ଦିନେ ପରେ ମାଟ୍ରିକ ପରୀକ୍ଷା ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତବର୍ଷ ୩୦୮୨ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ୫,୬୧,୯୭୯ ପରୀକ୍ଷାର୍ଥୀ। ୩୨୨ଟି ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ପହଞ୍ଚି ସାରିଥିବା ବେଳେ ସେଣ୍ଟରକୁ ପରୀକ୍ଷା ଦିନ ସକାଳେ ପ୍ରଶ୍ନପତ୍ର ପହଞ୍ଚିବ। ପରୀକ୍ଷା କେନ୍ଦ୍ର ପାଇଁ ପ୍ରଶ୍ନପତ୍ରଗୁଡ଼ିକୁ ଚାରି ସ୍ତରୀୟ ସିଲ୍ କରାଯାଇ ସିଲ୍ ବ୍ୟାଗ୍ରେ ପଠାଯିବ। ଏହା ସହିତ ବନ୍ଧୁକଧାରୀ ପୋଲିସ ମଧ୍ୟ ଗାଡ଼ିରେ ପ୍ରଶ୍ନପତ୍ର ନେଇ ପରୀକ୍ଷା କେନ୍ଦ୍ରକୁ ଯିବେ। ଏହା ସେଣ୍ଟର ସୁପରିଟେଣ୍ଡେଣ୍ଟ ଓ ପିଲାଙ୍କ ଉପସ୍ଥିତିରେ ଖୋଲାଯିବ। ପରୀକ୍ଷା ପରିଚାଳନାରେ ନିୟୋଜିତ ଥିବା କୌଣସି ଅଧିକାରୀ ଏବଂ କର୍ମଚାରୀ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। କଟକ ବୋର୍ଡ ମୁଖ୍ୟାଳୟରେ ଖୋଲାଯାଇଛି ଅତ୍ୟାଧୁନିକ command control room. Command control room ଜରିଆରେ ପ୍ରତିଟି ପରୀକ୍ଷା କେନ୍ଦ୍ର ଏବଂ ନୋଡାଲ ସେଣ୍ଟର ଉପରେ ରହିଛି 24 ଘଣ୍ଟିଆ ନଜର। ପୂର୍ବ ବର୍ଷମାନଙ୍କରେ ମାତ୍ର କିଛି କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମିଂ ହେଉଥିବା ବେଳେ ଚଳିତ ବର୍ଷ ରାଜ୍ୟର ସମସ୍ତ ୩୦୮୨ଟି ପରୀକ୍ଷା କେନ୍ଦ୍ର ଏବଂ ୩୨୨ଟି ନୋଡାଲ ସେଣ୍ଟରକୁ ଏହି କଣ୍ଟ୍ରୋଲ ରୁମ୍ ସହିତ ସିଧାସଳଖ ଯୋଡ଼ାଯାଇଛି। ବିଶେଷ କରି ଏଆଇ ସମ୍ପନ୍ନ ସିସିଟିଭି କ୍ୟାମେରା ଜରିଆରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲିବାଠାରୁ ଆରମ୍ଭ କରି ପରୀକ୍ଷା ହଲ୍ର ଗତିବିଧି ଉପରେ ବରିଷ୍ଠ ଅଧିକାରୀମାନେ ନଜର ରଖିବେ। କେହି ମୋବାଇଲ ବ୍ୟବହାର କଲେ କିମ୍ବା ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ମାର୍ଗଦର୍ଶିକା ଉଲ୍ଲଂଘନ କଲେ ଏହି ହାଇଟେକ୍ ସିଷ୍ଟମରେ ତୁରନ୍ତ ତାହା ଧରାପଡ଼ିଯିବ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି।
ଆସନ୍ତା 19 ତାରିଖରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ସେଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆମେ ବର୍ତ୍ତମାନ ଅଛୁ ବୋର୍ଡରେ ଯେଉଁ କମାଣ୍ଡ କଣ୍ଟ୍ରୋଲ ରୁମ୍ ଯେଉଁଠି ହେଇଛି, ସେ କମାଣ୍ଡ କଣ୍ଟ୍ରୋଲ ରୁମ୍ ମୁଁ ଦେଖିବାକୁ ଚାହିଁବି କେଉଁଭଳି ଭାବେ ସିସିଟିଭି ଇନଷ୍ଟଲ୍ ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ କରାଯାଇଛି, ନୋଡାଲ ସେଣ୍ଟର ଗୁଡ଼ିକରେ କରାଯାଇଛି, ତାହା ଏଇଠୁ ହିଁ ମନିଟରିଂ କରାଯାଉଛି। ଏବଂ ଏଇ କମାଣ୍ଡ କଣ୍ଟ୍ରୋଲ ରୁମ୍ ଜରିଆରେ ସାରା ରାଜ୍ୟରେ ଯେଉଁ ସେଣ୍ଟର ଗୁଡ଼ିକ କରାଯାଇଛି ଏବଂ ନୋଡାଲ ସେଣ୍ଟର ଗୁଡ଼ିକ କରାଯାଇଛି, ପରୀକ୍ଷା କେନ୍ଦ୍ର ସବୁଗୁଡ଼ିକୁ ଏଇଠୁ ମନିଟରିଂ କରାଯିବ। ଯେଉଁଠି ତ୍ରୁଟି ବିଚ୍ୟୁତି ହେବ ତାହା ଏଇଠୁ ହିଁ ଜଣାପଡ଼ିବ। ଏବଂ ସବୁଠି ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ଏଆଇ କ୍ୟାମେରା ମଧ୍ୟ ଇନଷ୍ଟଲ୍ କରାଯାଇଛି। ଆମ ସହିତ ବୋର୍ଡର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପୁରା ଆରେଞ୍ଜମେଣ୍ଟ ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁବା। କମାଣ୍ଡ କଣ୍ଟ୍ରୋଲ ରୁମ୍ ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଏଇଠୁ ଅପରେଟ୍ ହେଉଥିଲା। ଏଥର ପୁରା ସବୁ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ, ପରୀକ୍ଷା ସେଣ୍ଟର ଗୁଡ଼ିକରେ ଆପଣମାନେ କ୍ୟାମେରା ବ୍ୟବସ୍ଥା କରିଛନ୍ତି।
ଏଥର ଆମେ ଯେଉଁ 3082 ସେଣ୍ଟର ଅଛି, ତ ସବୁ ସେଣ୍ଟରରେ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ମନିଟରିଂ କରିବାର ବ୍ୟବସ୍ଥା କରାହେଇଛି। ଏବଂ ପାର୍ଟିକୁଲାରଲି ନୋଡାଲ ସେଣ୍ଟର ଯେଉଁ ଏବେ ଅଲରେଡି କ୍ୱେଶ୍ଚେନ୍ ପହଞ୍ଚି ସାରିଲାଣି, କ୍ୱେଶ୍ଚେନ୍ ପ୍ୟାକେଟ୍, ସେଇଟା ଆମର ସିସିଟିଭି ସର୍ଭେଲେନ୍ସରେ ଅଛି। ତ ଷ୍ଟ୍ରଙ୍ଗ ରୁମ୍ରେ କ୍ୟାମେରା ଲାଗିଛି, ଆମେ ଏଠୁ ଥାଇକିରି ମନିଟର କରିପାରୁଛୁ।
ସାର୍, ପୁରା ସବୁ ସେଣ୍ଟରରେ ଲାଗିଛି ସିସିଟିଭି ଏବଂ ଏଆଇ କ୍ୟାମେରାର, ସେଇଟା କେମିତି ଅପରେଟ୍ କରିବ ଏବଂ କମାଣ୍ଡ ଏଠି କେମିତି ମିଳିବ?
ଏଇଠୁ ଥାଇକିରି ଯେହେତୁ ଆମେ ସିସିଟିଭି ସର୍ଭେଲେନ୍ସରେ ଅଛି, ଆମେ ଚାହିଁଲେ ଦେଖିପାରିବୁ ଯେକୌଣସି ସେଣ୍ଟର। ଆମେ ଚାହିଁଲେ, ଧରନ୍ତୁ କୋଉଠୁ ଏଲିଗେସନ ଆସିଲା, ଆମେ ଇମିଡିଏଟଲି ସେଇ ସେଣ୍ଟରକୁ କନେକ୍ଟ କରିକିରି ମଧ୍ୟ ଦେଖିପାରିବୁ।
ସାର୍, କମାଣ୍ଡ ଏଇଠି କେମିତି ଦିଆଯାଇଥାଏ, ତା ପ୍ରୋସେସ କ'ଣ କେମିତି ଏଠି ଯୋଉ କମାଣ୍ଡ?
ଏଠି ତ ଆପଣ ଡିସପ୍ଲେ ଦେଖୁଛନ୍ତି, ଏଠି କମ୍ପ୍ୟୁଟରରେ ଡିଷ୍ଟ୍ରିକ୍ଟ ଗୁଡାକ ଭାଗ କରାଯାଏ। ସେ ଯୋଉ ସେଣ୍ଟରର କୋଡରେ ଆମେ ଚାହିଁଲେ ସେଇ ସେଣ୍ଟର ଦେଖିପାରିବୁ।
ଆମେ ଦେଖୁଛୁ କିଛି କୋଶ୍ଚିନ୍ ପେପର ଯୋଉଠି ଅଛି, ସେଠି ମଧ୍ୟ ସିସିଟିଭି ସର୍ଭେଲାନ୍ସ ଭିତରେ ଅଛି।
ହଁ, ଏବେ ତ ଷ୍ଟ୍ରଙ୍ଗ ରୁମ୍ ସାଙ୍ଗରେ କନେକ୍ଟ ଅଛି। ଯୋଉଠି ଷ୍ଟ୍ରଙ୍ଗ ରୁମ୍ ଅଛି, ସେଠି ସିସିଟିଭି କ୍ୟାମେରା ଅଛି ଏବଂ ସେଇଟା କନେକ୍ଟେଡ ଅଛି କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ। ପରୀକ୍ଷା ବେଳେ ମଧ୍ୟ ସେଇ ସମାନ ସେ ଡ୍ୟୁରିଂ ଦି ଏକ୍ଜାମିନେସନ ଆମେ ଦେଖିପାରିବୁ।
ସାର୍, ପୁରା ଯେତେ ସେଣ୍ଟର ହେଇଛି ସବୁର ସିସିଟିଭିରୁ ଆପଣ ଏଇଠୁ ମନିଟରିଂ କରିପାରିବେ, ଏଇଠୁ ହିଁ ଦେଖିପାରିବେ?
ମନିଟରିଂ କରିପାରିବୁ, କିନ୍ତୁ ସେଇଟା ଅନଗୋଇଂ ପ୍ରୋସେସରେ ଅଛି, କମ୍ପ୍ଲିସନ ହୋପଫୁଲି।
ସାର୍, ଏଠି ଯଦି କିଛି ତ୍ରୁଟି ବିଚ୍ୟୁତି ଦେଖିଲେ ଆପଣ ଇମିଡିଏଟ୍ କାହାକୁ ଇନଫର୍ମ କରିବେ?
ଇମିଡିଏଟଲି ଦେଖନ୍ତୁ, ଟୋଟାଲ ସବୁ ଜିଲ୍ଲାର ଜିଲ୍ଲା ପ୍ରଶାସନ ଆମର ସାଙ୍ଗରେ ଅଛି, ଆମର ଡିଓ ଅଛନ୍ତି, ତାଙ୍କର ଯୋଉ ସ୍କ୍ୱାଡ ମେମ୍ବର ଅଛନ୍ତି, ଅବଜର୍ଭର ଅଛନ୍ତି, ଆମର ପାଖରେ ସମସ୍ତଙ୍କର ଫୋନ ନମ୍ବର ଅଛି, ଇନକ୍ଲୁଡିଂ ସେଣ୍ଟର ସୁପରିଟେଣ୍ଡେଣ୍ଟ। ତ ଆମେ ସମସ୍ତଙ୍କୁ ଇମିଡିଏଟଲି ଆମେ ବିହିତ ପଦକ୍ଷେପ ନେବା ପାଇଁ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ ଦେବୁ।
ଆମ ସହିତ ବୋର୍ଡ ଉପସଭାପତି ଆଲୋଚନା କରୁଥିଲେ ଏବଂ କମାଣ୍ଡ କଣ୍ଟ୍ରୋଲ ରୁମ୍ କେଉଁଭଳି ଭାବେ କାମ କରିବ ପରୀକ୍ଷାରେ ଏବଂ ସମସ୍ତ ସେଣ୍ଟର ଗୁଡ଼ିକରେ, ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ମଧ୍ୟ ସିସିଟିଭି ଇନଷ୍ଟଲ୍ କରାଯାଇଛି ଏବଂ ଏହା ସହିତ ଏଆଇ କ୍ୟାମେରା ମଧ୍ୟ ଇନଷ୍ଟଲ୍ କରାଯାଇଛି ଏବଂ ନୋଡାଲ ସେଣ୍ଟର ଗୁଡ଼ିକରେ ମଧ୍ୟ ସିସିଟିଭି କ୍ୟାମେରା ଲଗାଯାଇଛି। ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ରାମଚନ୍ଦ୍ର ଦେଖାଉଛନ୍ତି ଯେ ଏଇ ଯେଉଁ ସିସିଟିଭି ଗୁଡ଼ିକ ଲାଗିଛି, ପ୍ରଶ୍ନପତ୍ର ମଧ୍ୟ ଯେଉଁ ଜାଗାରେ ରହିଛି ତା ଉପରେ ନଜର ରଖାଯାଇଛି, ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ମଧ୍ୟ ନଜର ରଖାଯାଇଛି। ବିଶେଷ କରି ଏଆଇ କ୍ୟାମେରା ଯେଉଁଠି ସବୁ ଲାଗିଛି, ସେଠି ଯଦି କିଛି ଆକ୍ଟିଭିଟିଜ୍ ହୁଏ, ଯାହା କମାଣ୍ଡ ଦିଆଯାଇଛି ସେଇ ଅନୁସାରେ ଏଠିକୁ ମେସେଜ ଆସିବ କମାଣ୍ଡ କଣ୍ଟ୍ରୋଲ ରୁମ୍କୁ ଏବଂ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ମେସେଜ ସିଧାସଳଖ ସେଇ ସମ୍ପୃକ୍ତ ସ୍କୁଲକୁ ଯିବ ଏବଂ ଯିଏ ଇନଭିଜିଲେଟର ଥିବ ତାଙ୍କ ପାଖକୁ ମଧ୍ୟ ଯିବ ଏବଂ ଯାହା କିଛି ତ୍ରୁଟି ବିଚ୍ୟୁତି ହେଲେ ତାହା ମଧ୍ୟ ଧରାପଡ଼ିବ। ତେବେ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଚଳିତ ଥର ପରୀକ୍ଷାର୍ଥୀମାନଙ୍କୁ ଆଉ 15 ମିନିଟ୍ ଅଧିକ ସମୟ, କାରଣ ପରୀକ୍ଷା ସକାଳ 9ଟାରେ ଆସିବ ଏବଂ ବୋର୍ଡ ପକ୍ଷରୁ କୁହାଯାଇଛି ଯେ 8:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିଯିବା ପାଇଁ। କିନ୍ତୁ ଯଦି କୌଣସି ପିଲାମାନଙ୍କର କିଛି ଅସୁବିଧା ଥାଏ, କିଛି ବିଳମ୍ବ ହୁଏ କୌଣସି କାରଣରୁ ଯଦି, ତେବେ 9:15 ପର୍ଯ୍ୟନ୍ତ ପୂର୍ବରୁ ଆଲାଉ କରାଯାଉଥିଲା ପରୀକ୍ଷା କେନ୍ଦ୍ରକୁ ଏବଂ ଚଳିତ ଥର ଆଉ 15 ମିନିଟ୍ ବଢ଼ାଯାଇଛି। ତେବେ ତାହା କେବଳ କୌଣସି ଯଦି ପିଲାଙ୍କର ଏକ୍ସେପସନାଲ କ୍ଷେତ୍ରରେ ବା କୌଣସି ଅସୁବିଧା ହୁଏ, ତେବେ ସେଥିରେ ଯାଇକି କନସିଡର କରାଯିବ, ଆଉ 15 ମିନିଟ୍ ଅଧିକ ସମୟ ଦିଆଯିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।